ନୂଆ ସରକାରରେ ହୋଇଛନ୍ତି ନୂଆ ମନ୍ତ୍ରୀ। ଗ୍ରାମ୍ୟ ଓ ନଗର ଉନ୍ନୟନ ମନ୍ତ୍ରୀ ହୋଇଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ ପଦ ମିଳିବା ପରେ ଆଜି ସେ ଗ୍ରାମକୁ ଆସୁଛନ୍ତି ଏବଂ ତାଙ୍କ ବାବଦରେ ଟିକେ ଅଧିକା ଜାଣିବା, କିଏ କୃଷ୍ଣଚନ୍ଦ୍ର ମହାପାତ୍ର, କ'ଣ ତାଙ୍କ ବିଷୟରେ ପୁରା ରହୁଛି ଚିତ୍ର। ଆମ ସହିତ ସିଧାସଳଖ ତାଙ୍କ ମା ରହିଛନ୍ତି, ଶିବପ୍ରିୟା ମହାପାତ୍ର। ଆପଣଙ୍କୁ ସ୍ୱାଗତ। ଯେ ଆପଣଙ୍କ ପୁଅ ଆଜି ମନ୍ତ୍ରୀ, କ'ଣ କହିବେ?
କ'ଣ କହିବି, ମୋ ପୁଅ ହେଇଛି ସମସ୍ତଙ୍କର କାମ ପାଇଁ କରୁ କରିବ, ସମସ୍ତଙ୍କର କାମ ପାଇଁ ତାକୁ ଦେଇଛନ୍ତି, ଯେ କାମ ପାଇଁ ଦେଇଛନ୍ତି ସେଇ କାମ ସେ କରୁ, ଭଲରେ କରୁ, ଉନ୍ନତି କରୁ।
ଆପଣ କେବେ ଭାବିଥିଲେ ଆପଣଙ୍କ ପୁଅ ମନ୍ତ୍ରୀ ହେବ ବୋଲି?
ନା, ମୁଁ କେବେ ଭାବିନଥିଲି ବାପା।
ଭାବିନଥିଲେ। ଆଜି କେତେ ଖୁସି?
ଆଜି ବହୁତ ଖୁସି, ଦୁନିଆ ସାରା ଜଗତ ଖୁସି, ଠାକୁର ଖୁସି, ମୁଁ ବି ଖୁସି।
ଆଚ୍ଛା, ଆପଣଙ୍କର କେତେ ସନ୍ତାନ ଆଉ ଆଙ୍କ ନାଁ କୃଷ୍ଣଚନ୍ଦ୍ର ମହାପାତ୍ର କ'ଣ ପାଇଁ?
ଇଏ 8 ଗର୍ଭରେ ଜନ୍ମ ହେଇଥିଲା। ମୋ ଶ୍ୱଶୁର ଥିଲେ, ସେ ନାମ ଦେଇଥିଲେ କୃଷ୍ଣଚନ୍ଦ୍ର। ମୋ 9 ଜଣ, ଆ ତଳେ ଆଉ ଗୋଟେ ଝିଅ, ଆଉ ଏମାନେ 6 ଭାଇ 3 ଭଉଣୀ।
କୃଷ୍ଣଚନ୍ଦ୍ର ମହାପାତ୍ର କ'ଣ ପାଇଁ ନାଁ ଦେଲେ?
ଶ୍ୱଶୁର ନାଁ ଦେଲେ ପରା। 8 ଗର୍ଭରେ ଜନ୍ମ ହେଲା। ସେ ଜନ୍ମ ହେଲା ବେଳେ ମେଘ ହେଉଥିଲା ଟିକେ ଟିକେ, ରାତି ଟିକେ ଟିକେ ଥିଲା, ବର୍ଷା ହେଉଥିଲା ଟିକେ ଟିକେ। ସେଦିନ ଏକାଦଶୀ ଗୁରୁବାର ଥିଲା, ସେଇପାଇଁ ତା ନାଁ କୃଷ୍ଣଚନ୍ଦ୍ର ଦେଇଥିଲେ।
କୃଷ୍ଣଚନ୍ଦ୍ର ନାଁ ଦେଇଥିଲେ, ଭାବିଥିଲେ କେବେ ଏଭଳି ହେବ?
ନା, ମୁଁ ଭାବିନଥିଲି କେବେ। ମୁଁ ତ ଡାକ୍ତରୀ ପଢାଉଥିଲି ତାକୁ, ସେ ତ ଆୟୁର୍ବେଦିକ ଡକ୍ଟର ପାସ୍ କରିଛି। ଆଉ ତାର ଗଲାନି ଚାକିରି କି ଗଲାନି, ଆଉ ଏଇ ରାଜନୀତିରେ ଗଲା। ଆଉ
ଆଚ୍ଛା, ରାଜନୀତିରେ ଗଲେ, ବର୍ତ୍ତମାନ ସେ ମନ୍ତ୍ରୀ ହେଲେ, ପୁଣି ଗୃହ ଓ ଉନ୍ନୟନ ବିଭାଗ, ଇଏ ଗୋଟେ ବଡ଼ ବିଭାଗ। ଆପଣ କେବେ ଭାବିଥିଲେ ପୁଅ ମନ୍ତ୍ରୀ ହେବ? ଆଉ ହେଲା ପରେ ବର୍ତ୍ତମାନ ପୁଅ କ'ଣ କରିବା ଦରକାର?
ଯେଉଁ ଲାଇନ୍ ତାକୁ ଠାକୁର ଦେଇଛନ୍ତି ସେଇ ଲାଇନ୍ରେ ସେ ଯାଉ, ଉନ୍ନତି କରୁ।
କେମିତି କ'ଣ ଲୋକଙ୍କ ପାଇଁ କାମ?
ଲୋକଙ୍କ ପାଇଁ ସେବା କରି, ବହୁତ ସେବା ତ କରୁଛି, ମୁଁ ଆଗରୁ ଦେଖୁଛି। ନ ହେଇଥିଲା ବେଳେ କରୁଥିଲା, ଦିନ ନାହିଁ ରାତି ନାହିଁ, ଖାଏନି ଶୁଏନି। ଗୋଟେ ବେଳେ ଆଇବ, 2ଟା ବେଳେ ଆଇବ, ଫେର 4ଟା ବେଳେ ଉଠିକି ବାହାରି ପଡ଼ିବ 5ଟା 6ଟା ବେଳକୁ। ମୋତେ ପରା ଏଲା କହୁଛି, ମୋତେ ପରା ରାଗୁଥିଲୁ, ଏବେ ତ ଖୁସି ତ। ମୋତେ ରାଗୁଥିଲୁ ଯେ ପରିଶ୍ରମ ନ କଲେ କିଛି ଭଗବାନ ଦେବେ। ବୁଢ଼ା ବୁଢ଼ୀ ସମସ୍ତଙ୍କ ସେବା କରୁଥିଲା, ତାଙ୍କ ସମସ୍ତଙ୍କର ଆଶୀର୍ବାଦ।
ଆଜି ସିଏ ଆସୁଛନ୍ତି ଏ ମନ୍ଦିରକୁ, ମନ୍ଦିରକୁ ଆସିବେ, ମନ୍ଦିର ସହିତ କେମିତି ଆପଣ ଆଉ ତାଙ୍କ
ତା ବାପା ଏଠି କରି ଯାଇଛନ୍ତି। ତେଣୁ ଏଇ ଆମର ପୁରୋହିତ ଆସିଲେ ମହାଶୟ, ଆମ ଘର ପୁରୋହିତ, ଇଏ କହିଲେ ଆସିକି ଆଗେ ବାପାର ଆଶୀର୍ବାଦ ନେବ, ମନ୍ଦିରରେ ଠାକୁରମାନଙ୍କର ଆଶୀର୍ବାଦ। ଠାକୁର ତାକୁ ଇଏ କରିଛନ୍ତି, ତା ବାପାର ଇଏର ବାପା ଜେଜେବାପାଙ୍କର ବି ଆଶୀର୍ବାଦ ଅଛି। ଆଗେ ଆସିକି ଜନ୍ମ ମାଟି ମାଡ଼ୁ, ଆଉ ବାପାଙ୍କର ଆଶୀର୍ବାଦ ନେଉ, ଠାକୁରଙ୍କ ଆଶୀର୍ବାଦ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ, ଇଏ ଥିଲେ ଗ୍ରାମ୍ୟ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ମା। କାହିଁକି ତାଙ୍କ ନାଁ କୃଷ୍ଣଚନ୍ଦ୍ର ମହାପାତ୍ର ରଖିଲେ, ଆଉ ତାଙ୍କ ନେଇ ବା ତାଙ୍କୁ ନେଇ କ'ଣ ସେ ଆଶାବାଦୀ ଥିଲେ, ଆଉ କ'ଣ ହେଲା ତାହାର ଚିତ୍ର।